ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆମେ ପରସେଣ୍ଟେଜ୍ ବିଷୟରେ ପଢ଼ୁଥିଲେ, ତାହେଲେ ଏଇଟା ପରସେଣ୍ଟେଜ୍ର ପାର୍ଟ 4। ତାହେଲେ ଆଜି ଆମେ 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର ଏବଂ 15 ନମ୍ବର ପାଞ୍ଚଟି କୋଶ୍ଚିନ୍ ଦେଖିବା। ତାହେଲେ ପ୍ରଥମେ ହେଲା, if the sides of a square is increased by 40%, find the percent change in its area. ତାହେଲେ ସେ ସ୍କୋୟାର ଥିଲା, ତାହେଲେ ସ୍କୋୟାରର ସୂତ୍ର କ'ଣ? ଯେଉଁ ବର୍ଗଚିତ୍ରର ସୂତ୍ର ହେଲା ବାହୁର ସ୍କୋୟାର, ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଲା ବାହୁର ସ୍କୋୟାର। ତେଣୁ ଏ ସ୍କୋୟାର ତାର ସୂତ୍ର ଅଟେ। ତେଣୁ ସେ ଦେଲା ଯେ ସେ 40% ବଢ଼ିଲା। ତାହେଲେ 40% କେତେ ନା 40 ବାଇ 100, ତାକୁ କାଟିଦେଲେ କେତେ ହେଉଛି ନା 2 ବାଇ 5। ତାହେଲେ 40%ଟା ହେଉଛି ଆମର ଭଗ୍ନାଂଶରେ କେତେ ନା 2 ବାଇ 5। ତେଣୁ ସେ 40% ବଢ଼ିଯାଇଛି, ମାନେ କେତେ ହେଇଯାଇଛି? 5 2 7 ହେଇଯାଇଛି। ତାହେଲେ ଠିକ୍ ଅଛି। ତେଣୁ ଯଦି ସାଇଡ଼୍ ହେଉଛି 5, ଯଦି 5 ଥିଲା, ଯେହେତୁ 2 ବାଇ 5, ତେଣୁ 5 ଥିଲା ବେଳେ ତାର ଏରିଆ କେତେ ହେବ ନା 5 ସ୍କୋୟାର ମାନେ 25। ଏବଂ ତାହେଲେ ଇନକ୍ରିଜ୍ ହେଇଗଲା 40%, ମାନେ 5 2 7, 7 ଯେତେବେଳେ ହେଇଗଲା, 7 ହେଲା କ'ଣ ତାର ସ୍କୋୟାର କେତେ 7ର ନା 49। ତେଣୁ କେତେ ହେଲା ବଢ଼ିଲା ନା 25ରୁ 49 କେତେ ଡିଫରେଣ୍ଟ ନା 24 ଡିଫରେଣ୍ଟ। ତେଣୁ କା ଇଏରେ ଡିଫରେଣ୍ଟ ନା 25 ଇଏରେ। ତେଣୁ 24 ବାଇ 25 ଗୁଣନ 100 ସମାନ 96%। ତେଣୁ 96% ହେବ ଏଠାରେ ଆମର ରାଇଟ୍ ଆନ୍ସର୍। ତା ନେକ୍ସଟ ହେଲା, the population of a town is 1,89,000, 4 by 9 of them are males and rest females. 50% male are married. Find the percent of married population and find the percent of married female. ତାହେଲେ କେତେ ଜଣ ବାହା ହୋଇଯାଇଛନ୍ତି, କେତେ ପପୁଲେସନ୍ ଏବଂ କେତେକ କେବଳ ମ୍ୟାରିଡ୍ ଅଟନ୍ତି। ଠିକ୍ ଅଛି। ତେଣୁ ଦେଖନ୍ତୁ 4 ବାଇ 9, ତାହେଲେ 4 ବାଇ 9 ଯେହେତୁ 9ଟା ହେଉଛି କ'ଣ ଆମର ଟୋଟାଲ୍ ପପୁଲେସନ୍ ଏବଂ 4 ହେଉଛି ଆମର ମେଲ୍। ତେଣୁ ତାପରେ ଆମେ କ'ଣ କରିବା ନା 4 ଯେହେତୁ ଆମର ମେଲ୍ ହେଲା, ତାହେଲେ ଫିମେଲ୍ କେତେ ଥାଉ ନା 9, 9 ମାଇନସ୍ 4 ସମାନ 5। ତାହେଲେ 5 ହେଲା ଏଠାରେ ଆମର ଫିମେଲ୍। ତେଣୁ ତାକୁ ଆମେ ଯଦି ଦେଖିବା, ତାହେଲେ ଏଠାରେ 2 ଜଣ ଲେଖେ କ'ଣ ହେଲେ ନା 2 ଜଣ ଲେଖେ ଏଠାରେ କ'ଣ ବାହା ହେଇଯାଇଛନ୍ତି। ଠିକ୍ ଅଛି। ତେଣୁ ଯଦି ଆମେ ତାକୁ ବାହାର କରିବା ଯେ କେତେ ଜଣ ଫିମେଲ୍ ବାହା ହେଇଛନ୍ତି, ତେଣୁ 2 ବାଇ କେତେ ଇଏ 5, ତେଣୁ 2 ବାଇ 5 ଗୁଣ 100, 40% ହେଇଗଲା। ସେକେଣ୍ଡଟା ଯଦି ଆମେ ଦେଖିବା କେତେ ଜଣ ପପୁଲେସନ୍ ବାହା ହେଇଛନ୍ତି, ତାହେଲେ ଟୋଟାଲ୍ ପପୁଲେସନ୍ କେତେ? ଇଏ 2, ଇଏ 2, କେତେ ହେଲା? 4। 4 ବାଇ 9 ଗୁଣ 100 ସମାନ 44.4 ବାଇ 9%। ତେଣୁ ବହୁତ ଭଲ ଭାବରେ ଏମିତି ଆପଣମାନେ ଏଇ ଟ୍ରିକ୍ ଜରିଆରେ କରିପାରିବେ। ତାହେଲେ ଆନ୍ସର୍ ଆମର ବାହାରି ପଡ଼ିଲା କେତେ ନା 44.4 ବାଇ 9%, ଆଉ ଗୋଟେ ହେଲା 40%। ନେକ୍ସଟ ହେଲା, a labour works 60 hours per week and he earn Rs 2400 as wages of his per hour wages increased by 40% and duration of work reduced by 16.2 by 3%. Find the percent change in his income. ତା ଇନକମ୍ରେ କେତେ ଚେଞ୍ଜ ହେଲା? ତାହେଲେ ପ୍ରଥମେ ସେ କ'ଣ କଲା ନା ଯଦି ଆମେ ଦେଖିବା RS ଘଣ୍ଟାରେ ଗୁଣ ଘଣ୍ଟା ସମାନ ୱେଜ୍, ତାହେଲେ ସେ ଦେଇଛି ଆମର କେତେ 16.2 ବାଇ 3, 16.2 ବାଇ 3ଟା ହେଉଛି 1 ବାଇ 6 ଏବଂ 40% ହେଉଛି 2 ବାଇ 5। ତେଣୁ 5 ଆଉ ଇଏ 6, 5 ଇଏ 6 ଗୁଣିଲେ କେତେ ହେଲା? 30। କିନ୍ତୁ ଏଠାରେ କ'ଣ ହେଇଛି? ପ୍ରଥମେ କ'ଣ ହେଇଛି? ଇନକ୍ରିଜ୍ ହେଇଛି। ତେଣୁ ପ୍ଲସ୍ 2, 5 ମିଶାଣ 2 କେତେ? 7 ହେଇଗଲା। ଏବଂ ଏଠାରେ କ'ଣ ହେଇଛି? ଏତିକି ରେଡ୍ୟୁସ୍ ହେଇଛି, ମାନେ ଡିକ୍ରିଜ୍ ହେଇଯାଇଛି। ରେଡ୍ୟୁସ୍ ଯେହେତୁ ହେଇଯାଇଛି, 6ରୁ 1 ଗଲେ କେତେ? 5। ଏଠି 5 ହେଇଗଲା। ତେଣୁ 5 ସତା 35, ଇଏ 5 30। ତାହେଲେ କେତେ ବଢ଼ିଛି ନା 5 ବଢ଼ିଛି। ତାହେଲେ କାହା ରେସ୍ପେକ୍ଟିଭରେ ବଢ଼ିଛି ନା 30ରେ। ତେଣୁ ଇଏ 30, ତେଣୁ ମୂଳଟା ହେଉଛି 30। ତେଣୁ 5 ବାଇ 30 ଗୁଣା 100, ତାପରେ ତାକୁ କାଟାକୁଟି କରିଲେ ହେଇଗଲା ଆମର ଏଠାରେ ଆନ୍ସର୍ 16.2 ବାଇ 3%। ତେଣୁ 16.2 ବାଇ 3% ରାଇଟ୍ ଆନ୍ସର୍। ନେକ୍ସଟ ହେଲା, a man multiply a number by 74 instead of 3 by 5. Find the percent change in his revenue. ତାହେଲେ ଜଣେ କ'ଣ କରିଛି? 7 ବାଇ 4 ବଦଳରେ 3 ବାଇ 5 ଗୁଣି ଦେଇଛି। ତାହେଲେ ତା ରେଭିନ୍ୟୁରେ କେତେ କ'ଣ ଚେଞ୍ଜ ହେଇଛି ଦେଖିବା। ତାହେଲେ 4 ଆଉ 5ର ଲସାଗୁ କେତେ? 5 20, 20 ଲସାଗୁ। ତେଣୁ ଲସାଗୁଟାକୁ ଏଇ 7 ବାଇ 4 ଗୁଣିଦେବା ଏବଂ 3 ବାଇ 5ରେ ଗୁଣିଦେବା। ଗୁଣିଦେଲେ କେତେ ହେବ ନା ଏଠି ହେଇଗଲା 12 ବାହାରି ପଡ଼ିଲା, ଇଏ ବାହାରି ପଡ଼ିଲା 35। ଡିଫରେଣ୍ଟ କେତେ? 23। କାହା ରେସ୍ପେକ୍ଟିଭରେ ନା 12 ରେସ୍ପେକ୍ଟିଭରେ ନା 23 ବାଇ 12 ଗୁଣ 100, ଉତ୍ତର ହେଇଗଲା 191 ବାଇ 91.2 ବାଇ 3% ହେଲା ରାଇଟ୍ ଆନ୍ସର୍। ନେକ୍ସଟ ହେଲା, student multiplied a number by 3 by 5 instead of 5 by 3. Find the percent error in the calculation. ତାହେଲେ ଏଇଟା ମଧ୍ୟ ସେଇ ଉପରେ ଭଳିଆ 5 ଆଉ 3 ଲସାଗୁ ନେଇଯିବା, ଯେତିକି ହେବ ତାକୁ 3 ବାଇ 5 ଏବଂ 5 ବାଇ 3 ଗୁଣିଦେବା। ଗୁଣିଲା ଖୁଣି ଏଠାରେ 25 ବାହାରିଲା, ଏଠାରେ 9 ବାହାରିଲା।
ତେଣୁ 25 ଆଉ 9 ଭିତରେ ଡିଫରେଣ୍ଟ ହେଲା 16। କାହା ରେସ୍ପେକ୍ଟିଭରେ ନା 16 ଯେଉଁ 25 ରେସ୍ପେକ୍ଟିଭରେ, କାରଣ 25ଟା ହେଉଛି ମୂଳ। ତେଣୁ 16 ବାଇ 25 ଗୁଣ 100, ଏଠାରେ ଆମର ଆନ୍ସର୍ ରହିଲା 64। ତାହେଲେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।